ଆଜ୍ଞା ମାନେ ଜୁହାର। ମୁଇଁ ଡୋଲାମଣି ମହାକୁର ଆପଣମାନଙ୍କୁ ଫେର୍ ଥରେ ସ୍ୱାଗତ କରୁଛେ ଗୁରୁଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ନାଟୁଆ ଜୀବନ କାର୍ଯ୍ୟକ୍ରମର ଗୋଟେ ନୂଆ ଏପିସୋଡ। ଆମେ ନାଟୁଆ ଜୀବନ କାର୍ଯ୍ୟକ୍ରମରେ ଅନେକ ଅଭିନୟ ସାଙ୍ଗେ ଯୋଡ଼ି ହେଇଥିବା କଳାକାରମାନଙ୍କୁ ସାମିଲ କରୁଛୁ, ତାକର ବିଷୟଟି ଆପଣମାନଙ୍କୁ ଜଣାଉଛୁ। ଇଛିନିର ସମୟରେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଅସୁର ଦରବାର କାର୍ଯ୍ୟକ୍ରମ ମାନେ ଆମର ଅଞ୍ଚଳରେ ଗୁରୁଦୁ ଆଦର ଲାଭ କରିଛି। ସେଠି ଅଭିନୟ କରୁଥିବା କଳାକାରମାନେ ଆମର ଅଞ୍ଚଳର ଭିନ୍ନ ଭିନ୍ନ ରଙ୍ଗମଞ୍ଚରେ ଶହ ଶହ ରାତ ରଙ୍ଗ ମାଖିକିରି ନିଜର କଳା ନୈପୁଣ୍ୟତା ଦେଖାଇ ଆସୁଛନ୍। ଅସୁର ଦରବାର କାର୍ଯ୍ୟକ୍ରମରେ ରାବଣ, କଂସ ଆଦି ଦୈତ୍ୟରାଜ ଭୂମିକା ଛଡ଼ା ମହାମନ୍ତ୍ରୀ, ସେନାପତି, ଦଶରଥ, ଅକ୍ରୁର ଆଦି ଅନେକ ଚରିତ୍ରମାନେ ରହିଛେ, ଯେନ୍ ଚରିତ୍ରମାନକେ କି ଆମର ଅଞ୍ଚଳର କିଛି ଦରବାରୀ କଳାକାର ବହୁତ ଚମତ୍କାର ଭାବେ ଅଭିନୟ କରିପାରିଥିସନ୍। ଏଇ ନାଟୁଆ ଜୀବନ କାର୍ଯ୍ୟକ୍ରମରେ ଆସୁନ୍, ଆମର ଅଞ୍ଚଳର ଜଣେ ଦରବାରୀ କାର୍ଯ୍ୟକ୍ରମରେ ଅନେକ କିଛି ଚରିତ୍ରରେ ଅଭିନୟ କରି ସଫଳତା ପାଇଥିବା କଳାକାରଙ୍କୁ ଭେଟମା, ତାକର ବିଷୟଥି ଅନେକ କଥା ଜାନମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର।
ଗୁରୁଦେବ ମିଡ଼ିଆ ୟୁଟ୍ୟୁବ ଚ୍ୟାନେଲର ନାଟୁଆ ଜୀବନ କାର୍ଯ୍ୟକ୍ରମ କି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଧନ୍ୟବାଦ ସାର୍।
ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକମାନଙ୍କୁ କହିବେ।
ନିଶ୍ଚିତ ଭାବେ ସାର୍। ମୋର ନାଁ ବିଜୟ କୁମାର ଷାଣ୍ଢ, ଗାଁ ଫପସି, ପୋଷ୍ଟ ବାଉଁଶୁଣୀ, ଥାନା ମେନକା, ଜିଲ୍ଲା ସୁବର୍ଣ୍ଣପୁର।
ଆପଣଙ୍କର ଘର ପରିବାର ବାବଦରେ ଟିକେ କହନ୍।
ମୁଇଁ ତ ବିହା ହେଇସାରିଲିନ ଆଜ୍ଞା। ମୋର ଦୁଇଟା ପୁଅ। ବଡ଼ ପିଲାଟା ମେଟ୍ରିକ ପରୀକ୍ଷା ଦେଇଛି, ତାର ନାଁ ଅସିତ। ଦୁଇ ନମ୍ବର ପିଲାର ନାଁ ଅନିଲ, ସେ ଏଥର ଷଷ୍ଠ ପଢ଼ବା। ତାପରେ ମୋର ଧର୍ମପତ୍ନୀ, ତାର ନାଁ ବନ୍ତୀ ଷାଣ୍ଢ। ଆଉ ମା ବାପା ଅଛି, ଭାଇଟେ ଅଛି।
ଆପଣଙ୍କର ଘରୋଇ ପେସା କାଣା?
ଘରୋଇ ତ ଆଜ୍ଞା, ଘର ହିସାବରେ ଗଲେ ଆମେ ଚାଷୀ ପରିବାର ପିଲା, କିନ୍ତୁ ମୁଇଁ ଗୋଟେ ଭିନ୍ନ ଲାଇନରେ ଯାଇଛି। ମୁଇଁ ପ୍ରାକ୍ଟିସନର ଅଟେ, ହ୍ୟୁମାନ୍ ପ୍ରାକ୍ଟିସନର। ରୋଗ ଆର୍ ରୋଗୀର ସାଙ୍ଗେ ମୋର ବେଶୀ ସମ୍ପର୍କ। ତାର ଭିତରେ ତ କଳାଟା ମୋର ପ୍ରାଣ, ସେଟା ପେସା ହେଲେ କଳାଟା ହଉଛି ମୋର ନିଶା।
ଆପଣ ଯେହେତୁ ଡାକ୍ତରୀ କରୁଛନ୍, ତ ସେଟା ତ ଫୁଲ୍ ଟାଇମ୍ ଆପଣଙ୍କୁ ଦେବାକେ ପଡୁଥିବା, ଯେ ଯେତେବେଳେ ଡାକଲେ ଯିବାକେ ହିଁ ପଡୁଥିବା। ତ ସେଠୁ ମୁକୁଲିକିରି କେନ୍ତିକିରି ଆପଣ କଳା ଜୀବନରେ ଫେର ସଂଶ୍ଳିଷ୍ଟ ହେଇପାରୁଛନ୍?
ନାଇଁ ଆଜ୍ଞା, ମୁଁ ଗୋଟେ ବଢ଼ିଆ ଉପାୟ କରିଥିଲି। ଯେତେବେଳେ ଏଇ ଲାଇନ୍କେ ମୁଇଁ ଆଇଲି, ମୋର ଭାଇକେ ଗୋଟେ ଡକ୍ଟର ଠାନ 2 ବରଷ ଛାଡ଼ିଦେଲି। ଏବେ ମୋର ଆବସେଣ୍ଟରେ ବି ଭାଇଟା ଅଲରେଡ଼ି ସବୁ ପେସେଣ୍ଟ ଦେଖିପାରୁଛି, ଯାହାଦ୍ୱାରା କି ମୋର 20 ଦିନ ରହିଗଲେ ପ୍ରୋଗ୍ରାମରେ ତ ପ୍ରୋବ୍ଲେମ୍ ନାଇଁ ହେବା।
ଆପଣ ଏ କଳା ଲାଇନରେ କେନ୍ କେନ୍ ବିଭାଗରେ ଆପଣ ପ୍ରବେଶ କରିଛନ୍, କେନ୍ କେନ୍ କଳା ଦିଗରେ ଆପଣ ସଂଶ୍ଳିଷ୍ଟ ହେଇଛନ୍, ସେ ବାବଦରେ ଟିକେ କହିବେ।
ଆଜ୍ଞା, ଏ କଳା ଲାଇନରେ ଡଁଡ଼କେ ଛାଡ଼ିଦେଲେ ଏନ୍ତା ଗୋଟେ କଳା ନାନ ଯେମିତି ମାନେ ମୁଇଁ କଳାକାର ନାଇଁ କରି। କୀର୍ତ୍ତନ ଗାହକ ଥିଲି, କର୍ମା ଗାହକ ଥିଲି, ନାଟ ନାଚିଛେଁ, ନାଟ ନିଜେ ଲେଖିଛେଁ। ତାପରେ ଧନୁଯାତ୍ରାରେ ଅତି କମରେ ବର୍ଷକ 100 ଦିନରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ କରୁଛେଁ।
ଆଉ ଆପଣ ଡ୍ୟାନ୍ସ ପ୍ରୋଗ୍ରାମ ମାନଙ୍କୁ ଜଜ୍ ହେଇକିରି ବି ଯାଏସନ୍, ଏଇଟା ବି ଜାନିଛୁ।
ହଁ, ଆପଣ ଶୁଣିଥିବେ ସାର୍, ପ୍ରାୟ ଯାଏସି ମୋର ଭ୍ୟାକେନ୍ସି ଦେଇକରି।
ଇ ଅଭିନୟଟା ଆପଣ କେନୁ ମୂଲ କଲେ? କେତେ ବୟସ ହଉଥିଲା ଆପଣଙ୍କୁ?
ମୁଇଁ ତ ପ୍ରଥମ ଯେତେବେଳେ ଏ ଲାଇନ୍ ଆଇଲି, ସପ୍ତମ ପଢୁଥିଲି। ସେତେବେଳେ ଆମର ଗାଁରେ ଜନ୍ମାଷ୍ଟମୀ, ଗୋପାଳ ଛୋଟଙ୍କ ଜନ୍ମାଷ୍ଟମୀ ବହିଟା ପ୍ଲେ ହଉଥିଲା। ମୁଇଁ ଅଷ୍ଟମଲ୍ଲ ଭୂମିକାରେ ବାହାରିଥିଲି।
ଆପଣ ଯେନ୍ ଏଇ ଧନୁଯାତ୍ରା ପ୍ରୋଗ୍ରାମକେ ଆସିଲେ, ଇ ଅଭିନୟଟା ଆପଣ କେନୁ ମୂଲ କଲେ ଆଉ କେନ୍ତିକି ସୁଯୋଗ ମିଳିଲା, କାହା ପ୍ରେରଣାରେ କଳା ଲାଇନକେ ଆସିଲେ, ସେ ବାବଦରେ ଟିକେ କହିବେ।
ଆଜ୍ଞା, ପ୍ରଥମରେ ସୁଶୀଲ କୁମାର ମେହେରଙ୍କ ସାଙ୍ଗେ ଅଭିନୟ କରିଥିଲି। ଆଉ ଏଇଟା ଗୋଟେ ମୋର ସପନ ଥିଲା, କେମିତି କରି ମଞ୍ଚରେ ବାହାରିମି ବୋଲିକିରି। ଆଜିକେ 10 ବର୍ଷ ତଳର କଥା ଆଜ୍ଞା।
କେନ୍ତାକି ସୁଯୋଗ ମିଳିଲା? କିଏ ଆପଣଙ୍କୁ କହିଲା ଯିବାର ଲାଗି?
ସେଇ ଟିମ୍ରେ ମହାଦେବପାଲର ମନୁ ନାୟକ ବୋଲି ଜଣେ, ସେ ସୁଶୀଲ କୁମାର ମେହେରଙ୍କ ସାଙ୍ଗେ ମନ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ। ସେ ଆଗରୁ ମୁଁ ସାମାଜିକ ନାଟରେ ମୋ ରୋଲ୍ ଦେଖିଥିଲି ଆର୍ ସେ କହିଲେ, ଛୋଟିଆ ମୋଟିଆ ରୋଲ୍ ଦେଲେ ବି ଯଦି କରବ ବୋଇଲେ ମୋର ସାଙ୍ଗେ ଆସ ବୋଇଲେ। ସୌଭାଗ୍ୟର ବଶ ମୁଁ ଭଲ ରୋଲ୍ ସେମାନେ ପାଇଥିଲି ଆଜ୍ଞା।
ଆପଣଙ୍କୁ କାଁ ଭୂମିକା ମିଳିଥିଲା ସେନ?
ଫାଷ୍ଟ ସେନାପତି ଭୂମିକାରେ ଅଭିନୟ କରିଥିଲି।
ଆଜ୍ଞା। ତ ଇଛେନ୍ ଆପଣ କେନ୍ ମହାରାଜଙ୍କର ପାଖେ କାମ କରୁଛନ୍?
ଇହାଦେ ଆଜ୍ଞା ମନୋରଞ୍ଜନ ଚିରଗୁନ ସାରସମାର, ତାଙ୍କ ସାଙ୍ଗେ ଅଭିନୟ କରୁଛେ।
ଆଉ ଆପଣଙ୍କର ଭୂମିକାଟା?
ମୋର ଭୂମିକାଟା ମହାମନ୍ତ୍ରୀ।
ମହାମନ୍ତ୍ରୀ ଯେନ୍ ଭୂମିକା ଆପଣ ନିଭଉଛନ୍, ସେଥିରେ ଗୋଟେ ସଂଳାପ ଆମର ଦର୍ଶକମାନଙ୍କର ଖୁସି ଲାଗି କହିବେ।
ନିଶ୍ଚିତ ଭାବେ ଆଜ୍ଞା। ଆପଣ ଚିନ୍ତା କରନ୍ତୁନି ମହାରାଜ, ଯେତେବେଳେ ପର୍ଯ୍ୟନ୍ତ ଥିବ ମହାମନ୍ତ୍ରୀ ଶକ୍ରାୟୁଧ ମଥୁରା କଟକେ, କାଳ ମଧ୍ୟ ସ୍ପର୍ଶ କରିବନି ଏଇ ସ୍ୱର୍ଣ୍ଣ ସିଂହାସନେ। ଆସୁ ଝଡ଼, ଆସୁ ପ୍ରଳୟ ତୋଫାନ, କଳେ ବଳେ କୌଶଳେ ସେଇ ପ୍ରଳୟକୁ ମଧ୍ୟ କରାୟତ୍ତ କରି ଆପଣଙ୍କୁ ବିଜୟର ଶୀର୍ଷକରେ ପହଞ୍ଚାଇବ ମହାମନ୍ତ୍ରୀ ଶକ୍ରାୟୁଧ।
ବହୁତ ସ୍ପଷ୍ଟ ଉଚ୍ଚାରଣ ଆପଣଙ୍କର, ଆପଣଙ୍କର ସଂଳାପ ବି ବହୁତ ଚମତ୍କାର। ଅସୁର ଦରବାରରେ ଆଜ୍ଞା ଆପଣ ତ ମହାମନ୍ତ୍ରୀ ଭୂମିକା ନିଭାସନ୍। ମହାମନ୍ତ୍ରୀ ପାଠ ଛଡ଼ା ଆପଣ କାଁ କାଁ ପାଠ କରିଛନ୍ତି?
ଆଜ୍ଞା, ଏ ଧନୁଯାତ୍ରା ଜଗତରେ କଂସ କି ରାବଣ କି ମୁଖ୍ୟ ଚରିତ୍ର ଛାଡ଼ିଦେଲେ ବହିରେ ଏନ୍ତା ଗୋଟେ ଚରିତ୍ର ନୁହେଁ ଯେନ୍ ଚରିତ୍ରକୁ ମନେ କରି ଫିମେଲ ଚରିତ୍ର ଛଡ଼ା।
ଏଇଟା କେନ୍ତା କରି ସମ୍ଭବ ହେସି? ସମକରି ସଂଳାପ ମାନେ ତ ଅଲଗା ଅଲଗା ଥିବା, ଚରିତ୍ରର ରସ ମାନେ ବି ସବୁ ଅଲଗା ଅଲଗା ଥିବା, କେନ୍ତା କି ଆପଣ ନିଭେଇ ପାରସନ୍?
ହେ କଥା କହିବାର୍ ଲାଗି ଗଲେ ଆଜ୍ଞା, ମୁଇଁ ତ ଚିନ୍ତା କରସି ଏଇଟା ଐଶ୍ୱର୍ଯ୍ୟ ଶକ୍ତି ବୋଲି। ଭଗବାନ ସତା କାଣା ମର୍ତ୍ତ୍ୟମଣ୍ଡଳକେ ମତେ ଏଥିର୍ ଲାଗି ପଠେଇଥିଲେ କାଁ, ଯେନ୍ଟାକି ମୁଁ ସବୁ ନିଭେଇ ପାରସି।
ନିଶ୍ଚିତ ଭାବରେ ଜଣଙ୍କର ଐଶ୍ୱରିକ ଶକ୍ତି ନଥିଲେ ଏତେ ଗୁଡ଼େ ପାଠ ଏକଲା ନାଇଁ କରିପାରେ। ଆଉ ଆପଣଙ୍କର ଏଇ ଲାଇନରେ ଗୁରୁ କିଏ କିଏ?
ନାଇଁ ଆଜ୍ଞା, ଏ ଲାଇନ୍ରେ ମୋର ଗୁରୁ କେହି ନାଇଁନ। ଯେତ୍କି ସଂଳାପ ବି ମୁଇଁ କହେସି, ଟୋଟାଲ ସ୍ୱରଚିତ। ମୁଇଁ କାଠାନୁ ଆଜ ପର୍ଯ୍ୟନ୍ତ ଗୋଟେ ଡାୟଲଗ ବି ଲେଖିକରି ନା ଆନବାର୍।
ଆପଣ ଯେନ୍ ଏଇ ଧନୁଯାତ୍ରା ପ୍ରୋଗ୍ରାମକେ ଆସିଲେ, ତାର ପୂର୍ବରୁ କିଏ ଆପଣଙ୍କର ଗୁରୁ ଥିଲେ କେଁ ଅଭିନୟ ଦିଗରେ?
ହଁ ଆଜ୍ଞା, ମୋର କାକା ସନ୍ତୋଷ କୁମାର ଷଣ୍ଢ, ସେ ଜଣେ ରାଇଟର ବି, ଜଣେ ଡାଇରେକ୍ଟର ବି। ତାଙ୍କର ଡାଇରେକ୍ସନରେ ମୁଁ ପ୍ରଥମରେ ନାଟକେ ଆସିଲି। ତାପରେ ତାଙ୍କର ଦୟାରୁ ମୁଁ ଆଜି ଏଡ଼େ ବଡ଼ ମଞ୍ଚରେ ଠିଆ ହେଇପାରିଲି।
ଆମର ଅଞ୍ଚଳର କେନ୍ କେନ୍ ମହାରାଜଙ୍କର ପାଖେ ଆପଣ ଅଭିନୟ କରିଛନ୍?
ଆଜ୍ଞା, ମୁଇଁ ପ୍ରଥମରେ ସୁଶୀଲ କୁମାର ମେହେର, 2 ନମ୍ବର ବର୍ଷ ଇହାଦେ ଯେ ବରଗଡ଼ ଧନୁଯାତ୍ରାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ ଭୁବନେଶ୍ୱର ପ୍ରଧାନ, 3 ନମ୍ବରରେ ମନୋରଞ୍ଜନ ଚିରଗୁନ, 4 ନମ୍ବରରେ ଆମର ଗୋପାଳ ପଣ୍ଡା, ଏମିତି ପ୍ରାୟ ରବୀନ୍ଦ୍ର ସାହୁ, ସମସ୍ତ ସାଙ୍ଗେ ରୋଲ୍ କରିସାରିଲିନ। କିନ୍ତୁ ପାରମାନେଣ୍ଟ ହିସାବରେ ମୁଁ ମନୋରଞ୍ଜନ ଚିରଗୁନଙ୍କ ଠାନେ ଅଛି।
ଆପଣ ଯେନ୍ ଏଇ ଦରବାର ପ୍ରୋଗ୍ରାମ କରୁଛନ୍, ଏଇଟା କାଁ କାଁ କଥାବସ୍ତୁ ଉପରେ ଏଇ ପ୍ରୋଗ୍ରାମ ମାନେ ହେସି?
ଏଟା ଟୋଟାଲ ପୌରାଣିକ କଥାବସ୍ତୁ ଆଜ୍ଞା। ଧନୁଯାତ୍ରା ହେଲା ହରିବଂଶ ଉପରେ, ତାପରେ ଆମର ରାବଣ ରାଜା ହେଲା ରାମାୟଣ ଉପରେ, ଆମର ତୁଳସୀ ଉପରେ ହେଲେ ଆମର ସବୁ ପୌରାଣିକ ବିଷୟବସ୍ତୁ।
ବିଭିନ୍ନ ଦୈତ୍ୟରାଜ ମାନଙ୍କର ଆଉ ମହାପ୍ରଭୁ ମାନଙ୍କର ଏଇଟା କାହାଣୀକେ ନେଇକି ହଉଥିବା।
ଆଜ୍ଞା।
ତ ଏଇଟା ଯଦି ଆମେ ସମ୍ବଲପୁରୀ ଭାଷାରେ କଲେ କେନ୍ତା ହେତା? ଏଇଟା ତ ଆପଣଙ୍କର ଓଡ଼ିଆ ଭାଷାରେ ପୌରାଣିକ ଢାଞ୍ଚାରେ ସବୁ ହଉଥିବା।
ଆଜ୍ଞା।
ଆଉ ଯଦି ଆମେ ସମ୍ବଲପୁରୀରେ କର୍ମା, ଆମର ଇନ ଲୋକମାନଙ୍କର କେନ୍ତା ଆଦର ରହେବା? ସେଟା ଲୋକେ ଗ୍ରହଣ କରବେ ନି କି କେନ୍ତା? ଆପଣମାନେ କହବାର୍ ଲାଗି କାଣା ଅସୁବିଧା ହେବା କେଁ?
ନାଇଁ ଆଜ୍ଞା, ଏଟା ଅତି ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଏଟା ତ ଆମର ଭାଷା ହେ, ମାର ଭାଷା ହେ। ଆର୍ ନିଛକ ଯଦି ଆମେ ପୌରାଣିକ ଭାଷା ପ୍ରୟୋଗ କରମୁ ବେଲେ କେହି ବୁଝି ନାଇଁ ପାରନ୍। ହେଥିର୍ ଲାଗି ସାମାଜିକ ଭାଷାକେ ଆମେ ମିଶେଇକି ଡାଇଲଗ ମାନେ କହୁଛୁଁ। ଏକବାର ନିଛକ ସମ୍ବଲପୁରୀ ଭାଷାରେ ଯଦି ଯାତ୍ରା କଲେ ଆର୍ ଟିକେ ସୁନ୍ଦର ଲାଗତା ବୋଲି ମତେ ଲାଗ୍ସି।
ଆଜ୍ଞା। ଆପଣଙ୍କର ଇ ଯେନ୍ ଗୋଟେ କଳା ଅଛି ଆମର ଗ୍ରାମାଞ୍ଚଳରେ, ଏଇଟା ତ ବହୁତ ଆଦୃତ ହେ। ଏଇଟା ସରକାରୀ ମାନ୍ୟତା କିଛି ପାଇଛି କେଁ ଲୋକ କଳା ହିସାବେ? ଯଦି ନାଇଁ ପାଇ, ତ ଆପଣମାନେ ସେଥିର୍ ଲାଗି ଲାଗିଛନ୍ କେଁ? ଏ ବାବଦରେ ଟିକେ କହିବେ।
ନାଇଁ ଆଜ୍ଞା, ସରକାର ଏପର୍ଯ୍ୟନ୍ତ ଲୋକକଳା ବୋଲି ସ୍ୱୀକାର ନାଇଁ କରବାରଟା। କିନ୍ତୁ ଆମେ ଆମର ସଂଘ ମିଟିଂ ମାନକେ ଆଲୋଚନା କରି ସାରିଲୁନୁ। ଆମେ ବି ରାସ୍ତାକୁ ଓହ୍ଲାମା, ଆମକୁ ତାମାନେ ଆମର ଲୋକକଳାର ମାନ୍ୟତା ଦଉ ବୋଲି ସମସ୍ତେ ଲାଗ୍ମା ବୋଲି ଆମେ ଚିନ୍ତା କରିସାରିଛୁ।
ଠିକ୍ ଅଛି ଆଜ୍ଞା, ଆଗକେ ତ ଫେର ଅନେକ କଥା ହେମା। ଇସେନ୍ ଆମର ଦର୍ଶକମାନଙ୍କର ଲାଗି ଗୋଟେ ସୁନ୍ଦର ସଂଳାପ ଆପଣ ଅଭିନୟ କରିଥିବାର କେନ୍ସି ବି ଗୋଟେ ଚରିତ୍ରର କହିବେ।
ଆଜ୍ଞା, ସେଟା ତ ମହାମନ୍ତ୍ରୀ ଗଲା। ରାବଣ ଦରବାରରେ ମୁଇଁ ପ୍ରାୟ ମନ୍ତ୍ରୀ ନାଇଁ ବାହାରେ, ଇନ୍ଦ୍ରଜିତ ବାହାରସି, ରାବଣର ଜ୍ୟେଷ୍ଠ ପୁଅ ଯେନ୍ଟା। ଅନେକ ସୈନ୍ୟ ସାମନ୍ତ ମରିଗଲା ପରେ ଇନ୍ଦ୍ରଜିତ ଚିନ୍ତା କରିছে, ତାର ଦରବାରକେ ପଲେଇ ଯାଇଛି ଆଉ ତାର ବାପାକେ ପଚାରି, ବାପା, ମତେ କାଁ ହେଲା ଇନା ଦରବାର ଯୁଦ୍ଧ କ୍ଷେତ୍ରକେ ନା ପଠାବା? ସେନ ଗୋଟେ ଡାୟଲଗ ଅଛି, ପିତାଶ୍ରୀ, ଆପଣ କଣ ଏଇ ମେଘନାଦର ଶକ୍ତି ଉପରେ ବିଶ୍ୱାସ କରୁନାହାନ୍ତି? ଆପଣ ଜାଣିଛନ୍ତି ଏଇ ମର୍ତ୍ତ୍ୟମଣ୍ଡଳର ଅନ୍ତିମ ଶକ୍ତି ହେଉଛି, ଏ ଲଙ୍କା ଗଡ଼ର ଅନ୍ତିମ ଶକ୍ତି ହେଉଛି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ। ମେଘନାଦର ଇନ୍ଦ୍ରଜିତ ନାମକରଣ କରିଥିଲେ ମତେ ଇନ୍ଦ୍ରକୁ ଜିଣିବେ ବୋଲି। ସେଇ ବୀରପୁତ୍ର ଇନ୍ଦ୍ରଜିତ ଥାଉ ଥାଉ ଆପଣ ପୁଣି ନିଃସହାୟ ପରି ମଥାପାତି ସିଂହାସନରେ ବସିଛନ୍ତି। ମତେ ଆଦେଶ ଦିଅନ୍ତୁ ପିତାଶ୍ରୀ, ଅବିଳମ୍ବେ ଛୁଟିଯିବି ସେଇ ରଣାଙ୍ଗନେ ଏବଂ ବିନାଶ କରିବି ନିଶ୍ଚୟ ଆପଣଙ୍କ ଚିରଶତ୍ରୁ ସେଇ ରାମ ଲକ୍ଷ୍ମଣଙ୍କୁ। ଆଉ ଦେଖିବେ ପିତାଶ୍ରୀ, ଯେତେବେଳେ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ପ୍ରତ୍ୟାବର୍ତ୍ତନ କରିବ ସେ ରଣକ୍ଷେତ୍ରରୁ ଲଙ୍କାପୁରୀକୁ, ମୁଣ୍ଡରେ ଥିବ ତାର ବିଜୟ ତିଳକ ସଙ୍ଗେ ବିଜୟ ପଗୁଡ଼ି। ତାପରେ ଆପଣ ଏଇ ସ୍ୱର୍ଣ୍ଣ ସିଂହାସନେ ଅଭିଷିକ୍ତ ହୋଇ ହସିବି ଦିଗ୍ବିଜୟର ହସ।
ବହୁତ ସୁନ୍ଦର ସଂଳାପ ସାର୍, ବହୁତ ବହୁତ ଧନ୍ୟବାଦ। ସାର୍ ଆଜ୍ଞା, ଆପଣ ବଛରକ କେତେଟା ଯାକ ପ୍ରୋଗ୍ରାମ ନାଚି ପାରୁଛନ୍ ଏଇ ଅସୁର ଦରବାର କାର୍ଯ୍ୟକ୍ରମରେ?
ଆଜ୍ଞା, ଗୋଟେ ବର୍ଷରେ ଅତି କମରେ 20ଟା ଷ୍ଟେଜରେ ଆମେ ପ୍ରୋଗ୍ରାମ କରୁଛୁ, ଯେନ୍ଟାକି 100 ଦିନ ଉପରେ ହେଇଯିବା।
ତ ଆମର ଅଞ୍ଚଳର କେନ୍ କେନ୍ ଜାଗାରେ ଆପଣ କରିଛନ୍ ପ୍ରଦର୍ଶନ କଳା?
ଆମର ଅଞ୍ଚଳରେ ଶିଆଲି କରିଛୁଁ, ରାମପୁର କରିଛୁଁ, ଇ ଲିଙ୍ଗମାନି କରିଛୁଁ, ତାପରେ ଗମାରୀପାଲି କରିଛୁଁ, ଅନେକ ଜାଗାରେ କରିଛୁଁ ଆଜ୍ଞା। ମହାଦେବପାଲି କରିଛୁଁ, ଖମ୍ବେଶ୍ୱରୀ ପାଲି କରିଛୁଁ।
ଆପଣ ଯେନ୍ ଅଭିନୟ କରୁଛନ୍, ଏଥି ଆପଣଙ୍କର କଳାକାରୀ ପ୍ରାପ୍ୟ କେନ୍ତା ମିଲସି? ଆପଣ ନିଜର ପରିବାର ଠିକ୍ ସେ ଏଥି ଚଳେଇ ପାରୁଛନ୍ କେଁ? ଏଇଟା ଟିକେ କୁହନ୍ତୁ।
ହଁ ଆଜ୍ଞା, ଏଇଟା କାଣା ଅଛି ବୋଇଲେ ପ୍ରକୃତରେ କଳାକାରକେ ନେଇକରି ପଇସା ଦିଆଯାଏସି। ଆମର ଟିମ୍ରେ, ମୁଇଁ ଯେନ୍ ଟିମ୍ରେ ଅଛେ, 250 ଟଙ୍କାରୁ 1000 ଟଙ୍କା ତକ ଦରମା ବାଲା ଅଛୁ। ମୁଇଁ କିନ୍ତୁ ଆରାମସେ ମୋର ପରିବାର ଚଲେଇ ପାରମି ଏ ପଇସାରେ।
ତାର ବାହାରେ ଆପଣ ସରକାରୀ ସାହାଯ୍ୟ କିଛି ମିଲୁଛି କି ଆପଣଙ୍କୁ?
ନା ଆଜ୍ଞା, ସରକାର ସହାୟତା କିଛି ନାଇଁ ମିଲବାଟା।
ଆଚ୍ଛା, ଆଉ ସମ୍ମାନିତ କେନ୍ କେନ୍ ଅନୁଷ୍ଠାନରୁ କେନ୍ କେନ୍ ଜାଗାରେ ହେଇଛନ୍?
ସମ୍ମାନିତ ବହୁତ ଜାଗାରେ ହେଇସାରିଛନ୍ ସାର୍। ବରପାଲି ଶୀତଳଷଷ୍ଠୀ ମହୋତ୍ସବ, ବଲାଙ୍ଗୀର ଶୀତଳଷଷ୍ଠୀ ମହୋତ୍ସବ, ମହାଦେବପାଲି ଧନୁଯାତ୍ରା ମହୋତ୍ସବ, ଖମ୍ବେଶ୍ୱରୀପାଲି ରାବଣ ରାଜ ମହୋତ୍ସବ, କିନ୍ତୁ ଅତି କମରେ 200 ମଞ୍ଚ ମୁଁ ସମ୍ମାନିତ ହେଇସାରିଲିନ।
ବହୁତ ବହୁତ ଗୋଟେ ଖୁସିର କଥା ଆମର ଲାଗି, ଆପଣ ଏତେ ଜାଗାରୁ ସମ୍ମାନିତ ହେଇଛନ୍, ନିଶ୍ଚିତ ଭାବରେ ଆମକୁ ଗର୍ବ ବି ଲାଗ୍ବା। ଆଉ ଏଇ ଯେନ୍ ଦରବାର ପ୍ରୋଗ୍ରାମ ହଉଛି ଆମର ଅଞ୍ଚଳରେ, ବହୁତ ଲୋକର ଭିତରେ ଆଦର ରହିଛି।
ଆଜ୍ଞା।
ତ ଏଟାକେ ଆର୍ ଟିକେ ଆକର୍ଷଣୀୟ କରବାର୍ ଲାଗି କାଣା ଆମକୁ କରବାର୍କେ ପଡ଼ବା? କାଣା କଲେ ଏଟାକେ ଲୋକ ଆଉ ଟିକେ ପସନ୍ଦ କରବେ, ଲୋକ ଦେଖିବେ, ସେଟା ଟିକେ କହିବେ।
ଆଜ୍ଞା ଦେଖୁନ୍, ଆମେ ଯେନ୍ ମଞ୍ଚ ମାନକେ ଯାତ୍ରା କରସୁଁ, ସେ ମଞ୍ଚ ମାନକେ ଗୋଟେ ଗୋଟେ ମଞ୍ଚରେ ଟୋଟାଲ ପୌରାଣିକ କଥାବସ୍ତୁ ଉପରେ ଯାଉ ବୋଲି ଚାହୁଁଥିଲା ବେଳକେ କେତେ ଜଣ ନଗ୍ନତା ଗୁରୁତ୍ୱ ଦେବେ ସେଠି। ଆମେ ତାପରେ ଆଉ ଜଣେ ଅଛନ୍ ଯେଟାକି କମିଟି, ଯାର ଦ୍ୱାରା ଆମେ ଦୁଇ ପଇସା ପାଇସୁଁ। ଇମାନେ ସମସ୍ତେ ଆମକୁ ଗୁନ୍ଦଲେ ଦଉଛନ୍। ଇତାର ହଲ୍ ତାମାନେ କଲରଫୁଲ କରବାର୍ ଲାଗି ଗଲେ ଅନେକ ରାସ୍ତା ଅଛି। ଆମେ ନଗ୍ନତା ଗୁରୁତ୍ୱ ଦେବାର ନାଇଁନ। ଆଉ ପ୍ରତି କଥାରେ ସମାଜ ଲାଗି କିଛି ମେସେଜ ରହୁଥିବା କଥା।
ଇ ଅସୁର ଦରବାର କାର୍ଯ୍ୟକ୍ରମକେ ନେଇକରି ଆମର ଦର୍ଶକମାନଙ୍କୁ କାଣା ଆପଣ ବାର୍ତ୍ତା ଦେବାକେ ଚାହିଁବେ?
ଏଥିର ବାର୍ତ୍ତା ସୁନ୍ଦର ବାର୍ତ୍ତା ଦିଆଯିବା। ଆମେ ପ୍ରକୃତରେ ଅସୁର ଭୂମିକାର ଅଭିନୟ କରୁଛୁ, କିନ୍ତୁ ଦେଖୁନ୍ ଆଜ୍ଞା, ଆପଣ ଚିନ୍ତା କରୁନ୍, ପ୍ରଥମର ଅସୁର, ତାପରେ ପ୍ରଭୁଙ୍କର ଅବତାର। ବିନା ରାବଣରେ ରାମଙ୍କର ଅବତାର ନାହିଁ, ବିନା କଂସର କୃଷ୍ଣଙ୍କର ଅବତାର ନାହିଁ। ତାରପରେ ଆମେ ଅସୁର ଭୂମିକାର ଅଭିନୟ କରି କରି ଅନ୍ତତଃ ବର୍ଷକ ଶହ ଶହ ଦିନ ମରିପାରୁଛୁ, ତାଙ୍କର ହାତ ମରବାର ସବୁ ଅର୍ଜନ କରୁଛୁ। ଆଉ ଗୋଟେ ବଢ଼ିଆ କଥା ହେଲା, ଏ ସମାଜ ଲାଗି ଆମର ଲେଖାନ ଅସୁର କାମ କଲେ ତାର ପରିସମାପ୍ତି ଯେନ୍ତା ହଉଛି ସମସ୍ତେ ସ୍ପଷ୍ଟ ଭାବେ ଦେଖିପାରୁଛନ୍। ତାମାନେ ରାବଣ ସୀତାକେ ହରଣ କରିଥିଲା ବୋଲି
ଲାଷ୍ଟକେ ରାମ ହାତେ ମଲା।
ରାମ ହାତେ ମରିଯାଇଛି। ହେନ୍ତା ଆପଣମାନେ ସମାଜକେ ଠିକ ହିସାବରେ ରଖବାର୍ ଲାଗି ଆମର କାମକେ ଅନୁପ୍ରାଣିତ ନାଇଁ ହେଇକରି ଆମର ପରିଣତିକେ ଅନୁମାନ କରୁନ୍, ଯାହାଦ୍ୱାରା କି ଦେଶ ସୁଧୁରି ଯିବା।
ବହୁତ ବହୁତ ଧନ୍ୟବାଦ। ବହୁତ ଗୋଟେ ସୁନ୍ଦର ବାର୍ତ୍ତା ଆପଣ ଏଇ ସାକ୍ଷାତକାର ମାଧ୍ୟମରେ ଆପଣ ଆମର ଦର୍ଶକମାନଙ୍କୁ ଦେଇପାରିଲେ। ଆଉ ଶେଷରେ ଆପଣ ଗୋଟେ ସୁନ୍ଦର ସଂଳାପ କହିବେ ଆପଣଙ୍କର ଅଭିନୀତ କେନ୍ସି ବି ଗୋଟେ ଚରିତ୍ର।
ଆଜ୍ଞା, ଏତ୍କି ବେଲେ ଯାକ ତ ବୀର ରସ ଉପରେ ଦୁଇଟା ଡାୟଲଗ କହିଥିଲି, କିନ୍ତୁ କରୁଣ ରସ ଉପରେ ଗୋଟେ ଡାୟଲଗ କହିବି। ଯେତେବେଳେ ରାବଣର ପୁଅ ଅକ୍ଷୟ କୁମାର ମରିଯାଇଛି ଆର୍ ତାର ଶବଟା ଯେତେବେଳେ ଦରବାରକେ ପଲେଇ ଆସିଛି, ସେନେ ରାବଣର ପୁଅ ଇନ୍ଦ୍ରଜିତ କାନ୍ଦୁଛି। ଆସିକରି ସମାଚାର ଯେତେବେଳେ ପଲେଇ ଆସିଛି ଯେ ଅକ୍ଷୟ କୁମାର ନିହତ, ନା ଏ କଣ ଶୁଣୁଛି ପିତାଶ୍ରୀ? ଯାହାର କ୍ଷୟ ନାହିଁ ବୋଲି ନାମ ଦେଇଥିଲେ ଅକ୍ଷୟ କୁମାର, ଆଜି ସେଇ କନିଷ୍ଠ ଭ୍ରାତା ମୋର ସେ ସାମାନ୍ୟ ହନୁମାନ ହସ୍ତରେ ନିହତ। ଏହା ମୁଁ ସହ୍ୟ କରିପାରୁନି ପିତାଶ୍ରୀ, ଏହା ମୁଁ ସହ୍ୟ କରିପାରୁନି। ଅବିଳମ୍ବ ମୋତେ ଆଦେଶ ଦିଅନ୍ତୁ ପିତାଶ୍ରୀ, ଛୁଟି ଯିବି ସେହି ରଣାଙ୍ଗନେ। ଦେଖିବେ ପିତାଶ୍ରୀ, ଯେତେବେଳ ପର୍ଯ୍ୟନ୍ତ ଭ୍ରାତୃ ହତ୍ୟାର ପ୍ରତିଶୋଧ ନେବ ନାହିଁ ଆପଣଙ୍କ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ପ୍ରତ୍ୟାବର୍ତ୍ତନ କରିବ ନାହିଁ ଏ ଲଙ୍କା ଅଭିମୁଖେ। ଆଦେଶ ଦିଅନ୍ତୁ ପିତାଶ୍ରୀ, ଆଦେଶ ଦିଅନ୍ତୁ।
ଧନ୍ୟବାଦ ଆଜ୍ଞା। ହଉ ଷାଣ୍ଢ ଆଜ୍ଞା, ଆପଣଙ୍କୁ ଆମେ ନାଟୁଆ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ଭେଟିଲୁ, ଆପଣଙ୍କର କଳାକାରୀ ଜୀବନ ବାବଦରେ ଜାଣିଲୁ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ବି ବହୁତ କିଛି ତଥ୍ୟ ନେଲୁ। ଆଉ ଆପଣଙ୍କ ଠାନୁ ବିଭିନ୍ନ ଚରିତ୍ର ସଂଳାପ ମାନେ ଶୁଣିଲୁ। ବହୁତ ଆମକୁ ଆମୋଦିତ କଲା। ଆପଣ ଏ କଳା ଜୀବନରେ ବହୁତ ଆଗକେ ଯାଉନ୍, ଆମର ଅଞ୍ଚଳରେ ଗୋଟିଏ ସ୍ୱତନ୍ତ୍ର ସୁନାମ ଅର୍ଜନ କରୁନ୍। ଏଇଟା ହିଁ ଭଗବାନଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ। ରହୁଛୁ ଆଜ୍ଞା, ଧନ୍ୟବାଦ, ଜୁହାର।
ଜୁହାର ଆଜ୍ଞା।
ନାଟୁଆ ଜୀବନ କାର୍ଯ୍ୟକ୍ରମରେ ଆମର ଅଞ୍ଚଳର ଜଣେ ସଫଳ ନାଟୁଆ, ଅସୁର ଦରବାର କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ପାଠ କରି ସଫଳ ପାଇଥିବା ଅଭିନେତା ବିଜୟ କୁମାର ଷାଣ୍ଢଙ୍କର ସହିତ ସାକ୍ଷାତକାର ଦେଖୁଥିଲେ। କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ତାଙ୍କର ବିଷୟରେ ଜାଣିଲେ, ତାଙ୍କର କଳାକାରୀ ଜୀବନ ବାବଦରେ ଅନେକ କଥା ଜ୍ଞାନ ନେଲେ। କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେ। କାର୍ଯ୍ୟକ୍ରମଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ଆମର ଗୁରୁଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍, ସେୟାର, କମେଣ୍ଟ ଦଉନ୍। ନାଟୁଆ ଜୀବନ କାର୍ଯ୍ୟକ୍ରମର ଫେର ଗୋଟେ ନୂଆ ଏପିସୋଡ଼ରେ ଫେର ଜଣେ ଏନ୍ତା ନାଟୁଆଙ୍କୁ ନେଇକିରି ଆସମି, ତାଙ୍କର ନାଟୁଆ ଜୀବନ ବାବଦରେ ଆପଣମାନଙ୍କୁ ଜଣାମି। ଏଇ ପ୍ରତିଶ୍ରୁତି ଦେଇକିରି ଆପଣମାନଙ୍କ ଠାରୁ ରହୁଛେ। ଧନ୍ୟବାଦ, ଜୁହାର।